Oh my love, oh my love, ଆଜି କହୁଛି ଖୁଲ୍ଲମ ଖୁଲ୍ଲା।
ମାନେ ସେ ତ ବାଲ୍ଟିରେ ତେଲ ନେଇଥିଲେ, ଆପଣ ଏତେ ସିଧା ସାଧା ଦେଖାନ୍ତି, ମତେ ପଚାରିଲେ କୋଉ ଭଳିଆ ମ୍ୟାରେଜ?
ଆପଣ ତ ସାର୍ ଗାମୁଛାରେ ପୁରେଇକି ନେଇଥିବେ କନଫର୍ମ।
ବାଲ୍ଟିରେ ଉଡ଼ିଯିବ ତେଲ।
ବାଲ୍ଟିରେ ତ। ଅମୃତା ଏକ୍ସପିରିଏନ୍ସ ହୋଲ୍ଡର, ଅମୃତାଙ୍କ ପାଖକୁ ବି ଯିବୁ ଆମେ।
ଆଗ ସେଠିକି ଯାଆନ୍ତୁ।
ନା, ଏମିତି କଣ୍ଟ୍ରାଷ୍ଟ ହେଇଯିବ ତ ସେଥିପାଇଁ ଆସିଲି। ଆପଣଙ୍କର କେମିତି ହେଇଥିଲା ଲଭ୍ ଷ୍ଟୋରି?
ସେଟା ବହୁତ ଲମ୍ବା କାହାଣୀ ହେଇଯିବ।
ହଁ, ସମସ୍ତଙ୍କର ଲମ୍ବା ଥାଏ ସାର୍। ଆଉ ଗୋଟେ ଦିନରେ କେମିତି ସରିବ ସାର୍? ବର୍ଷ ବର୍ଷ ହେଇକି ଲଭ୍ ଚାଲିଥାଏ ନା, ଲମ୍ବା ଥିବ ହିଁ ଥିବ।
ଜିନିଷ ହେଉଛି କ'ଣ ନା, ମୁଁ ବି ଜାଣିନଥିଲି, ସିଏ ବି ମୋତେ ଜାଣିନଥିଲେ। ତାର ଗୋଟେ ସାଙ୍ଗଟେ ମୋତେ ମାନେ ମନେ ମନେ ଭଲ ପାଉଥିଲା।
ଏ ତ ଫିଲ୍ମର ଷ୍ଟୋରି।
ସିଏ ସେଇଥିପାଇଁ କ'ଣ ମାନେ ମୁଁ ଆଉ ଜାଣିନି ଏତେ କଥା ଇଏ। ସିଏ କୋଇନ୍ସିଡେଣ୍ଟାଲି ମୋର ଜଣେ ଚିହ୍ନା ପରିଚୟ ତାଙ୍କର ଭଉଣୀ, ସେ ସେଇ ଇଏରେ ସେ ସାଙ୍ଗ ଥ୍ରୁରେ ଫୋନ୍ କରେଇଲେ ଯେ ଆଉ ସେ କାହିଁ କାନ୍ଦୁଛନ୍ତି, ଇଏ କରୁଛନ୍ତି।
ଭଉଣୀ।
ମୁଁ କହିଲି ମୁଁ ତ କିଛି ଜାଣିନି କୌଣସି ଇଏରେ। ତ ସିଏ ମୋତେ ସେ ବୁଝିବା ପାଇଁ ଡାକିଥିଲେ ଯେ କେମିତି ସେ ତ କଥା ହୁଅ କ'ଣ ସେ ବୁଝିବାକୁ ଡାକୁ ଡାକୁ ମୁଁ ବୁଝେଇଦେଲି ଆଉ।
ତ ବୁଝାବୁଝି ହେଇଗଲେ ଆଉ ନା କି?
ବୁଝାବୁଝି ହେଇଗଲେ। ତ ସେଠୁ
ସେ ସାଙ୍ଗ ଜଣକ ଏଇ ସାଙ୍ଗକୁ ପିଟିଥିବେ।
ହେଇଛି ବହୁତ। ତାପରେ
ଜୋଜୋ କହିଦେଲେ, ଆପଣ କହିଦେଲେ, ମୁଁ ତ ସାଙ୍ଗକୁ ପଚାରିବି, ସେଟା ଶୋଭା ଦବନି ଆମକୁ।
ନାଇଁ, ସାର୍ଙ୍କୁ ପଚାରନ୍ତୁ।
ଶୋଭା ଦବ ଦେବି।
ଆମ ପାଇଁ
ତାରି ପରିଣାମ ହଉଛି ଏଇ ମୁଭି।
ହଁ।
ତାହେଲେ ତ ପଚାରିବାକୁ ପଡିବ।
ହଁ, ମତଲବ ଆପଣଙ୍କ ଲଭ୍ ରୋମାନ୍ସର ପରିଣାମ ହଉଛି ବୈଶାଳୀ।
ଆଚ୍ଛା, ତାହେଲେ ତ ଆମେ ଜାଣିବାକୁ ଚାହିଁବୁ ସାର୍।
ଏଇ ବୈଶାଳୀ ମୁଭି।
ହଁ, କେମିତି?
ବାସ୍, ସେତିକିରେ ରୁହନ୍ତୁ।
ମାନେ କେବେଠୁ ଭାବିଥିଲେ ତାହେଲେ ବୈଶାଳୀ କରିବେ ବୋଲି? ଆପଣଙ୍କ ୱାଇଫଙ୍କ ନାଁ ବୈଶାଳୀ?
ବୈଶାଳୀ ୱାଇଫଙ୍କ ନାଁ ନୁହେଁ, କିନ୍ତୁ କିଛିଟା ସିନ୍,
ହୁଁ ହୁଁ
ସେଇ ସିନ୍ଟା ଅଛି ୟା ଦେହରେ।
ହୁଁ
ତା ପରିଣାମଟା ହେଉଛି ଏଇ ମୁଭି। ମୁଁ ଯଦି କହିବାକୁ ଗଲେ purely love marriage, love cum arrange ବି ନୁହେଁ,
ହୁଁ ହଁ
ଓ,
ପିଓରଲି ଲଭ୍ ମ୍ୟାରେଜ୍।
ହଁ
ଆଉ ତା ଯୋଗୁଁ ସେ ବହୁତ ଇନ୍ସପାୟାର କରିଛନ୍ତି।
ହୁଁ ହୁଁ
ତାକୁ ନେଇ ଗୋଟେ ମନରେ ଥିଲା କିଛି ଲେଖିବି, ଆଉ ମୁଁ ଲେଖିଛି।
ହୁଁ
ଆକ୍ଚୁଆଲି ଏଇ ପିକ୍ଚରର ଯଦି କହିବେ ବହୁତ ଗୁଡ଼ିଏ କାହାଣୀ ପାର୍ଟ, ଡାୟଲଗ୍ ପାର୍ଟ ତ ନୁହେଁ, କିନ୍ତୁ ୱାନ୍ ଲାଇନ୍ ମୁଁ ଲେଖିଛି।
ହୁଁ
ଆଉ ସେ ଯେଉଁ ଲେଖିବା ଅଭ୍ୟାସଟା ଥିଲା, ସେଠୁ ଏ କାହାଣୀ ବାହାରିଲା।
ହୁଁ
ଓ ତୁ ମୋ ପ୍ରେମ, ତୁ ମୋ ଜିନ୍ଦଗି।
ଅତି ଗର୍ବେ ହତ ଲଙ୍କା, ଅତି ମାନେ ଚ କୌରବା, ଅତି ଦାନେ ବଳିର୍ବଦ୍ଧ, ଅତି ସର୍ବତ୍ର ଗର୍ହିତମ୍।
ଆମେ ସମସ୍ତଙ୍କ ଲଭ୍ ଷ୍ଟୋରି ଶୁଣିଲେ, ଅମୃତାର ନ ଶୁଣିଲେ ଅମୃତା ମନ ଦୁଃଖ କରିବେ, ମତେ ବି ପୁଣି କହିବେ ଦିଦି ମତେ ପଚାରିଲେନି।
ନା, ଶୁଣିବା ଶୁଣିବା।
ସବୁଠୁ ଗ୍ଲାଞ୍ଜର ସେଇଠି ଥିବ, ସବୁଠୁ ଗ୍ଲାଞ୍ଜର ସେଇଠି ଥିବ।
ହଁ, ସେ କହିବା ପାଇଁ ଆଗରୁ ତରତର। ହଁ, ଓକେ ଓକେ ଓକେ।
କିଛି ସେମିତି ନାହିଁ।
ଜୋଜୋଙ୍କ ଭାଷାରେ ଆପଣ ସିଙ୍ଗଲ ନା?
ମତେ ସମ୍ବଲପୁରୀ ଆସେ ନାଇଁ। ମୁଁ ମ୍ୟାରିଡ୍, ମୁଁ ମ୍ୟାରିଡ୍।
ଆପଣଙ୍କର କେମିତି ହେଇଥିଲା?
ଆମର ବି ଲଭ୍ କମ୍ ଆରେଞ୍ଜଡ।
କୋଉଟା ଆଗ ହେଇଥିଲା?
ଲଭ୍ ଆଗେ, ତାପରେ ଯେମିତି ଜୋଜୋ କହିଲେ ପ୍ରୋସେସଟା।
ପ୍ରୋସେସଟା ସେମିତି, ଯୋଉଟା ଆରେଞ୍ଜ ମ୍ୟାରେଜ ସେଇଟା ତା ପ୍ରୋସେସଟା ଅଲଗା।
ହଁ
ଲଭ୍ ମ୍ୟାରେଜ ମାନେ ପ୍ରଥମେ ଲଭ୍ ହେଇଥିବ, ପ୍ରଥମେ ବାହା ହେଇକି ପରେ ଲଭ୍ କରିବାଟା ଆରେଞ୍ଜ।
ହଁ। ପୂର୍ବ ଏପିସୋଡରେ ଆମର ଚାରି ଜଣ ଯାକ ଆସିଥିଲେ ୱେଷ୍ଟର୍ଣ୍ଣ ଓଡ଼ିଶାର। ଏଇ ଫିଲ୍ମରେ ଆମେ ସମସ୍ତେ ଆସିଛନ୍ତି ଲଭ୍ ମ୍ୟାରେଜ କରୁଥିବା କପୁଲ।
ଖୁସି କଥା।
କେତେ କେତେ
ଆମର ଗୋଟେ ଅଲଗା ଗୋଟେ ସମାଜ କରିବା, ଆମେ ଲଭ୍ ମ୍ୟାରେଜ ସମାଜ।
ନାଇଁ, ଆଜିକାଲି ଆରେଞ୍ଜ ମ୍ୟାରେଜର ରେସିଓଟା ବି କମିଗଲାଣି, ସେଥିପାଇଁ।
ବାପା ମାଙ୍କୁ ଟେନସନ୍ ଦେବାର ନାହିଁ,
ନା, ଆପଣ ଟେନସନ ଦବାର ନାହିଁ ନା।
ହଁ।
ନିଜ।
ଏଇ ନୋଟରେ ଆପଣଙ୍କ ଫିଲ୍ମର ଗୋଟେ ସୁନ୍ଦର ଗୀତ ଗାଇବା, ଦେନ୍ ଆଜିର ଏପିସୋଡକୁ ୱାଇଣ୍ଡ ଅପ୍ କରିବା।
ଅମାନିଆ ମନ ପକ୍ଷୀ ଆସି ଛୁଇଁ ଦେଇଗଲା ହସି ହସି, ସେ ଛୁଆରେ ମିଠା ମିଠା ମହୁ ଝରିଲା। Oh my love, oh my love, ଆଜି କହୁଛି ଖୁଲ୍ଲମ ଖୁଲ୍ଲା, ତୋରି ପରି ଚାର୍ମିଂ ଚାର୍ମିଂ ଏଇ ଜୀବନ ହେଲା। Oh my love, oh my love, ଆଜି କହୁଛି ଖୁଲ୍ଲମ ଖୁଲ୍ଲା।
Oh my love, oh my love, କହୁଛି ଖୁଲ୍ଲମ ଖୁଲ୍ଲା।